ଜୟ ଜଗନ୍ନାଥ ସାଙ୍ଗମାନେ, ଖୁସି ରୁହନ୍ତୁ ଆପଣମାନେ। ଆଜିକାର ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ତାର ଥମ୍ବନେଲ୍ରୁ ଜାଣିସାରିଥିବେ ଆଜି କ'ଣ। ଆଉ ଆଜି ହେଉଛି ବର୍ଷା ଦିଦିର ସଦ ଖିଆ। ତ ଆପଣମାନେ ଦେଖନ୍ତୁ ସଦ ଖିଆ ବ୍ଲଗ୍ ଆଉ କ'ଣ କ'ଣ ଆଇଟମ୍ ହେଇଥିଲା ଦେଖନ୍ତୁ। ତ ଚାଲ ଯିବା ଭିଡ଼ିଓକୁ।
ତୁମର ମନ ହଉଛି ଗୋଟେ ଉଠେଇକି
ये भगवान, क्या जुल्म है!
कौन है ये लोग? कहाँ से आते हैं ये?
ଟିକେ ଟିକେ ଖାଲି।
ଜଳ ବୋତଲ, ଗୋଟେ ବୋତଲ ଆଣିପାରିବେନି।
ଜଳ ସେଇଠି ଅଛି, ସେଇଠି
ହଁ।
ସମସ୍ତଙ୍କୁ।
କରିବା।
ହଁ, ଭିଡ଼ିଓ କର।
ହଁ।
ହଁ। ଇଏ ବର ଘର ଲୋକ ନା କନ୍ୟା ଘର?
ହେଇଛି।
ହଁ।
ସମସ୍ତେ ଖାଉଥିବ।
ଖାଲି ଠେକି ରଖ।
ଟିକେ ଟିକେ।
ମାମା କାମୁଡ଼ିବ ନା, ଠେକି ରଖ।
ଟିକେ ରଖ।
ନାକ
ଆଉ ଆପଣମାନଙ୍କର କିଏ କିସ କରିବ, କଣ ନ କରିବ କରନ୍ତୁ।
ମାଇକ୍ ସେଟା ନା ଡ୍ୟାନ୍ସ?
ଆରେ ଭଗବାନଙ୍କର ଏତିକି ସଙ୍ଗୀ ସଙ୍ଗାଳୀ ଏକା ଦିନ ଜୁଟ ହେଇଥାଏ, ଭଗବାନଙ୍କର ଇଚ୍ଛା, ମଣିଷ କିଛି ନୁହେଁ। ହଁ।
Like and subscribe.
ଏ ଲାତ କେତେ ଉଠାଅ, ଫଟୋ।
କ୍ୟାମେରାମ୍ୟାନ ରେଡି ଅଛନ୍ତି।
ଝିଅ ଦେଖା ଯାଉଛି ନାଇଁ? ସେ ଜାଣେ, ବହୁତ ଗୁଡା ପଇସା। ହଁ, ସେଟା ଏନେ ଆମେ ଦୁଇ, ଆମର ଦୁଇ। ହଁ, ଇଏ ଏଠି ସନ୍ଦୀପ।
ବେଶୀ ପରିଶ୍ରମ କରୁଛନ୍ତି ତା ପାଟି।
ହଁ। ସେଟା ହେଲେ ସେ ଯେ ଗୋଲ ବଡ ମିଠାଟା ଦରକାର ଥିଲା।
ହଁ।
ହେଇଛି।
ମୋ ଭାଇ କି କହୁନୁ।
ଆଇଁ? ହଁ, ସେଇଟା ଟିକେ। ଗୋଟେ ଗୀତ ଗାଇଲେ ଭଲ ଲାଗେ।
ଏଇ ସରି, ମାନେ କାହା ପେଟ କିଏ ଉପାସ ଅଛି?
ବସେଇକି ରଖି ରାତି 12ଟା ହେଇଗଲା, ଆଉ ମଙ୍ଗଳବାର ଛାଡ଼ିକି ବୁଧବାର ଖାଇବେ ତ।
କାକା, 12ଟା ହେଇଗଲା।
ବୁଧବାର ମାଛ ଭାତ ଖାଇବ।
ଜାଣିନୁ, ମଙ୍ଗଳବାରଟା ସରିଯିବ, ବୁଧବାରଟା ପାଇବ ଆମ ଦାନ୍ତ ସେଇଠି
ମାଉସୀ ଆଇଲା ବେଳକୁ ପହଞ୍ଚେଇଥାନ୍ତି।
ବ୍ୟସ୍ତ ହୁଅନି। ଇଏ ମଣିଷର ଜୀବନର ଥରେ ଦିଥର ଖୁସି ଆସେ।
ନା।
ଭାଇ, ଛୁଆମାନେ ରୁହ, ମୁଁ ଗୋଟେ କହୁଛି, ଗୋଟେ ଖରାପ ଆସିବନି। ଆମର ସବୁ ଛୁଆମାନେ ଅଛନ୍ତି, ସମୁଦ୍ରୀ ବି ଅଛ, ସନ୍ଦୀପ ଅଛନ୍ତି, ଛୁଆମାନେ ସମସ୍ତେ ମା ବି ଜଣେ ବସିଛନ୍ତି।
ଅଛନ୍ତି।
ଆମର ତମର ସମୁଦ୍ରୀ ଟିକେ ନାଚ ଗୀତ ହେଇକିରି।
ହଁ, ଗୋଟେ ଗୀତ
ଖାଇସାରିଲା ପରେ ଫଟୋ।
କାକା।
ତମ ଭାଇ ବୋଉ ନାଚୁ, ଆମେ ଦେଖିବା। ସେ ସମସ୍ତେ ଆମେ
ତମ ସମୁଦ୍ରୀ ମାନେ ତମେ ନାଚିବନି, ଆଉ ନାଚିବା ଲୋକ ଅଛନ୍ତି।
ହଁ, ସେ
ହଁ, ଆଉ କିଛି
ଗୋଟେ ଗୀତ ହଉ।
ସେ ଗୀତ ସେଟିଂ କରିଦିଅ ଛୁଆମାନେ।
ହଁ, ଗୋଟେ ଗୀତ ହଉ।
ଡ୍ୟାନ୍ସ କର।
ମୋର ଗୀତଟା ଗାଇ। ଉଠ ଉଠ। ହରେ କୃଷ୍ଣ। ଆଉ ତମେ
ହେଇଯାଇଛି। ଏଇଟା ହେଇଯାଇଛି।
ହଁ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ଏ ରୁହ।
କାହିଁ ସଙ୍ଗୀତ ପଳେଇଛି?
ଜୟ ଦେବ ବନ୍ଦ କର, ଜୟ ଗାନ। ଏଠିକି ଚାହୁଁନ।
ହଁ,
ଆଉ ଟିକେ ତଳକୁ, ତଳକୁ, ତଳକୁ କର। ମାମା, ଟିକେ ହସି ଦିଅ। ମୋ ମାମା ଚଷମାଟା ଥିଲା ନା, ବଢିଆ ପୁରା।
ହେଲା ସନ୍ଦୀପ।
ଭିଡ଼ିଓ କର, ଭିଡ଼ିଓ କର।
ଏବେ ହେଲା।
ଯଦି ବାହା ହେଇଥାଅ ପ୍ରେମ କରିନ ନା, ପୁରା ଠିକ। ଏ ହଁ।
ନାଇଁ।
ରୁହ ରୁହ, ପାଣ୍ଡବ ଲାଗି।
ତ ବର୍ତ୍ତମାନ ରୋଷେଇ ଆମର ଷ୍ଟାର୍ଟ ହେଇଗଲାଣି ଆଉ ବର୍ତ୍ତମାନ ରୋଷେଇ ଚାଲିଛି ଆଉ ମାଛ ବର୍ତ୍ତମାନ ଭଜା ଚାଲିଛି। ମାଛ ଆଉ ପାଏସ ଫାଇସ୍ କ'ଣ ହେଉଛି ବର୍ତ୍ତମାନ। ଆଉ ଏଠି ସ୍ପେଶାଲ ରୋଷେଇଆ ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ କରିବାରେ ବ୍ୟସ୍ତ ଅଛନ୍ତି, ନୁହେଁ କି ଭାଇ?
ଠିକ ଅଛି ନା? ମୁଢ଼ି ଭାଇ, ଟିକେ ମୁଢ଼ି ବାଳ ପୋଡ଼ି ସାଇଡ୍ କରିଦେଉଛନ୍ତି ବେଶ ଆଉ କିଛି ମୋଟା।
ମହାନ ବ୍ୟକ୍ତିଟାକୁ ଖାଲି ଶୋଉଛନ୍ତି, ଖାଇ ପିଇ ଆସିକି ପୁଣି ଶୋଇଗଲେଣି, ନୁହେଁ କି? ଦେଇକି କ'ଣ ଚାଲିଛି ଇନଷ୍ଟାଗ୍ରାମ? ମିଠା ଗୁଡ଼ା ଖାଇ କେମିତି ଲାଗିଲା? ଆଚ୍ଛା ଲାଗିସ୍।
ସମସ୍ତଙ୍କ ପାଇଁ ଦିଅ, ମୋ ପାଇଁ ଦିଅ। କି
ସମସ୍ତେ କିସ ଖାଉଛନ୍ତି ନା? ହେଁ ହେଁ, କିଛି ତ କୁହ। ମୁହଁ ଲୁଚେଇକି ଲାଜେଇ ଗଲେଣି ଦିଦି ଆମର। ଆଉ ମିଠା ଖାଇ ଖାଇ ବି ନାହିଁ ଡାଇବେଟିସ୍ ହେଇଗଲାଣି ତାକୁ ବୋଧେ।
ରୋଷେଇବାସ ତ ସରିଲାଣି, ଆଉ ବର୍ତ୍ତମାନ ଖିଆ ଦିଆ ହେବ। ବର୍ତ୍ତମାନ ଯାଇ ଗାଧୋଇ ପଡ଼ିବି। ଭାଇ ଏକା ଚନ୍ଦନ ସରିଯାଇଛନ୍ତି। ଆଉ କିଛି ଆଉ କ'ଣ ଗାଧେଇକି ଆସେ, ତାପରେ ଆପଣଙ୍କୁ ଭେଟ କରୁଛି। ବର୍ତ୍ତମାନ ସବୁ ରୋଷେଇ ସରିଯାଇଛି ଆଉ ବର୍ତ୍ତମାନ ଭାତ ବସିଛି ଆଉ କିଛି ଅଳ୍ପ ମାଛ ରହିଛି ଭାଜିବା ପାଇଁ, ନହେଲେ ସବୁ। ଆଜ୍ଞା, ହାତ ଧୋଇବା ପାଇଁ ପରିଶ୍ରମ ଚାଲିଛି ବର୍ତ୍ତମାନ। ଚନ୍ଦନ ଭାଇଙ୍କର ଡ୍ୟୁଟି ପଡ଼ିଯାଇଛି ତାଙ୍କର ସକାଳୁ, ମାନେ କାଲି ରାତିଠାରୁ ଭାଇ ଶୋଇନାହାନ୍ତି, ନୁହେଁ କି ଭାଇ? ଭାଇ ଏଟା ବୁଝିଗଲା। ବର୍ତ୍ତମାନ ପାଣି ବାହାରିଲାଣି, ମିଶନ ସକ୍ସେସଫୁଲ୍ ହେଇଛି। ଆଉ ଟିକେ ମୁଁ ହଁ
ଜାଲଟା ନା ଅରୁଆ କରିଛି।
ହଁ, ସେ ଏଇରକ ବି ହେନେ ହବ। ଥଣ୍ଡା ଲାଗୁଛି। ଏଇଠି ଭାଇ ଗାଧୋଇ ପଡ଼ୁନି, ଏଇଠି ଗାଧୋଇ ପଡ଼ୁନ।
ବଢିଆ।
ହଁ, ପାଣି ବ୍ୟବସ୍ଥା ହେଇଗଲା। ରାସ୍ତା ଉପରୁ ପାଣି ଉଠିଉଛି ସେଇର ଥାଉ ଜାଲଟା।
ଜାଲଟା ଅରୁଆ କରୁଛି।
ହୁଁ, ନା କଣ ଗୋଟା ସିଧାରେ ହେଇନି, ବୁଝିଲ ନା? କଣ ଗୋଟା ସିଧାରେ ହେଇଥିଲେ ଠିକ ଗୋଟେ ଲାଇନ୍ରେ ଚାଲିଥାନ୍ତା।
ଏଇ ଜାଲଟା ଗୋଟେ ଅରୁଆ କରୁଛି।
ହଁ। ବର୍ତ୍ତମାନ ଗାଧେଇକି ଆସିସାରିଲିଣି ଆଉ ବର୍ତ୍ତମାନ ଯିବା ତଳକୁ, କ'ଣ ହେଉଛି। ଆଉ ବର୍ତ୍ତମାନ ତ ଖିଆପିଆ ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ତଳକୁ ଚାଲିଲି ଆଉ ଲୋକମାନେ ଖାଇବା ପାଇଁ ବି ଆସିଲେଣି। ତ ଚାଲ ଦେଖୁଛି ଆପଣଙ୍କୁ।
ତ ବର୍ତ୍ତମାନ ଗାଧୋଇ ପାଧୋଇ ତଳକୁ ପଳେଇ ଆସିଲୁ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଭାଇ, ମୁଁ, ସାନ ଖାଇବା ପାଇଁ ବସିଯାଇଥିଲୁ। ଆଉ ଭାଇଙ୍କ ଘର ଗାଁ ଲୋକ ବି ଆସିକି କିଛି ଲୋକ ବସିଥିଲେ। ତ ବର୍ତ୍ତମାନ ପ୍ରଥମେ ତ ଆମର ଥାଳି ପଳେଇ ଆସିଲା, ତାପରେ ପାଣି ବୋଟଲ, ତାପରେ ସେଉ ଗୋଟେ ଗୋଟେ, ତାପରେ ମିଠା ପଳେଇ ଆସିଲା, ତାପରେ ଫ୍ରାଏଡ଼୍ ରାଇସ୍, ଫ୍ରାଏଡ଼୍ ରାଇସ୍ ପରେ ଚିଙ୍ଗୁଡ଼ି ପଳେଇ ଆସିଲା, ଚିଙ୍ଗୁଡ଼ି ପରେ ଶାଗ ପଳେଇ ଆସିଲା, ଶାଗ ପରେ ବର୍ତ୍ତମାନ ଭାତ ପଳେଇ ଆସିଲା। ତ ଭାତ ପରେ ବର୍ତ୍ତମାନ ମାଛ ପଳେଇ ଆସିଲା, ତାପରେ ମାଛର ଟକର ଶାଗ ଗୋଟେ ପଳେଇ ଆସିଲା। ତ ବର୍ତ୍ତମାନ ଖିଆ ସରିଲା ପରେ ବର୍ତ୍ତମାନ ପାମ୍ପଡ଼ ଗୋଟେ, ପାମ୍ପଡ଼ ପରେ ବର୍ତ୍ତମାନ ପାଇସ୍ ପଳେଇ ଆସିଲା। ତାପରେ ବର୍ତ୍ତମାନ ଆମର ଥଣ୍ଡା ମିଠା ଦହି ପଳେଇ ଆସିଲା। ତ ବର୍ତ୍ତମାନ ଲାଷ୍ଟକୁ ଖାଇସାରିକି ବର୍ତ୍ତମାନ ଏପଟକୁ ଦେଖିଲି ତ ଭାଇ ଆମର ଅଇଁଠା ଉଠାଉଛନ୍ତି ଆଉ ଏପଟରେ ସମସ୍ତେ ଉଠି ସାରିଲେଣି ଆଉ ଆମେ ସାନ ବସିଛୁ ଖାଇବା ପାଇଁ। ଆମେ ଦୁଇ ଜଣ ଉଠିଲା ପରେ ବର୍ତ୍ତମାନ ଘର ଲୋକ ସମସ୍ତେ ଖାଇବା ପାଇଁ ବସିଗଲେ। ଆଉ ଆହୁରି ବହୁତ ସାରା ଆଇଟମ୍ ହେଇଥିଲା, ଆପଣଙ୍କୁ ଦେଖେଇ ପାରିଲିନି କାରଣ ମୁଁ ନେଇନଥିଲି। ଆଉ ସେପଟରେ ଆଈ ଆଗା ଆମର କଥା ହେଉଛନ୍ତି।
ତ ବର୍ତ୍ତମାନ ବାହାରିଲୁଣି ଘରକୁ ଯିବା ପାଇଁ। ଆଉ ବର୍ତ୍ତମାନ ପ୍ୟାକିଂ ସବୁ ସରିଗଲାଣି, ଯିବା ବର୍ତ୍ତମାନ ଘରକୁ। ଆଉ ଅଧେ ଯାଇନାହାନ୍ତି।
Bye bye.
ତାପରେ
चलो निकल।
ବୁଡ଼େଇ ଦଉଛୁ ନା ଆଉ ଆଇମିନି।
କିଛି ନ ଆସିବ ତ ଯାତ୍ରା ଆସିବ।
ମୋ ଅଜାଟା କାନ୍ଦୁଛି ଯେମିତି ଆସିବନି।
କଣ କରୁଥିଲେ କି?
ହଁ, ଫୋନ୍ କରିଥିଲେ ଭାଇ ରିସିଭ୍ କରୁନି।
Video call.
ତ ଚାଲ ଯିବା ଏଠୁ, ପୁଣି ଯାଇକି କାଲି ସକାଳୁ ପୁଣି ଘରକୁ ଯିବାର ଅଛି। ଆଉ ଧାନ କଟା ହେଇଛି, ଶୁଖା ହେଉଛି। ତ ବର୍ତ୍ତମାନ ସମସ୍ତେ ବସିଗଲେଣି ଆଉ ସେପଟରେ ଅଧେ ଏପଟରେ ଅଧେ, ଆଉ ଭାଇ ବି ସେଠି ରହିଲାଣି। ତ ବର୍ତ୍ତମାନ ଗୋଟେ ଜାଗା ଛିଡ଼ା ହେଇଛୁ ଚିକେନ୍ ନେବା ପାଇଁ। ଆଉ ବର୍ତ୍ତମାନ ଭାଇ ଯାଇଛି ସେଠିକି ଚିକେନ୍ ଆଣିବା ପାଇଁ। ଆଉ ଏଠୁ ଚିକେନ୍ ନେଇକି ପୁଣି ଯିବାର ଅଛି ଘରକୁ। ମାମୁଁ ଫୋନ୍ ମାରିଥିଲେ। ଆଉ ଭଣଜା ଆମର ଏଠି ତା ସାର୍ଙ୍କ ସହିତ କଥା ହେଉଛି। ହଁ, ଚାଲ ଘରକୁ ଯାଇ ଆପଣଙ୍କୁ ଦେଖା କରୁଛି। ଆଉ ବର୍ତ୍ତମାନ ଚିକେନ୍ ନେଇକି ତ ଯିବା। ଆଉ ବର୍ତ୍ତମାନ ଘରକୁ ଆସିକି ବର୍ତ୍ତମାନ ପୁଣି ଥରେ ଗାଧୋଇ ସାରିଲୁଣି। ଆଉ ରୋଷେଇ ବି ବର୍ତ୍ତମାନ ସରିଗଲାଣି ଆମର। ଆଉ ଖାଇବାକୁ ଯିବା ବର୍ତ୍ତମାନ। ଆଉ ସମସ୍ତେ ସେପଟରେ ଅଛନ୍ତି, ମୁଁ ଆଉ ଏପଟରେ ଅଛି। ତ ଚାଲ ସେପଟକୁ ଯିବା, ଆପଣଙ୍କୁ ଦେଖାଉଛି।
1.5 କୁଇଣ୍ଟାଲ ଫୁଟିଲା କାଟି ସାରିକି ଦେ।
ସିଏ ଆମ ଭାଇ ବସେଇ ଦେଇ ପଳେଇବ।
ବାହାରେ।
କେନ ଆର ପଟା ପଳେଇ ଯାଆନ୍ତ ଆର ପଟା।
ଭାଇର ଜାଗା ନାହିଁ।
ତମେ ଯଦି ଏପଟେ ଆସିଲ।
ଆପଣମାନେ ତ ଦେଖିଲେ କେମିତି କ'ଣ ହେଲା ସବୁ, ଆଉ କେମିତି ସଦ ଖୋଇଲେ, ଆଉ ଖାଇବା କ'ଣ କ'ଣ ହେଇଥିଲା। ତ ଆଜିକାଲି ବ୍ଲଗ୍ ଭଲ ଲାଗିଥିଲା ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।